स्लो है तो मैं बताता हूँ ना उसको कैसे एकदम फास्ट करना है। कंट्रोल ऑल्ट और डिलीट दबा एक साथ में और टास्क मैनेजर पे चला जा। स्टार्ट।
ଆଉ ବର୍ତ୍ତମାନ ମୁଁ ମୋବାଇଲରେ ଦେଖିକି ନିଜ କମ୍ପ୍ୟୁଟରରେ ବି ସେମିତି ପୁରା ସ୍ପିଡ୍ ଅପ୍ କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ସେଇଟା ଦେଖିବା କି ସ୍ପିଡ୍ ଅପ୍ ହେଉଛି ନା ସେଇଟା ଏମିତିରେ ନର୍ମାଲି ଭିଡ଼ିଓ କରୁଛନ୍ତି କି ଅଲଗା ଲ୍ୟାପଟପ୍ ପାଇଁ କାମ ଦେଉଛି।
ऑल्ट और डिलीट दबा एक साथ में और टास्क मैनेजर पे चला जा, स्टार्टअप पे चला जा। तो इनमें से तेरे को जो नहीं चाहिए ना, वो बैकग्राउंड से तो कीबोर्ड डिसेबल करते हैं और वो खाली होने के।
ତ ଫାର୍ଷ୍ଟ ଟ୍ରିକ୍ରେ ମୋତେ କୁହାଥିଲା କି କଣ୍ଟ୍ରୋଲ ଏ ଏଲ୍ ଡି, ତାପରେ ଡିଲିଟ୍ ମାରିଲା ପରେ ସେଟା ଟାସ୍କ ମ୍ୟାନେଜର ଆସିବ। ଟାସ୍କ ମ୍ୟାନେଜର ଆମର ଯେଉଁ ମାନେ ଅଲଗା ଅଲଗା ଆପ୍ଲିକେସନ୍ ଅଛି ଯେଉଁଟା ୟୁଜ୍ ହେଉନି, ସେଟାକୁ ମାରିଲା ପରେ ଡିଲିଟ୍ ହେବ ବୋଲି। ତ ଏମିତିରେ ଦେଖିପାରୁଥିବେ ମୋର ଏମିତିରେ ଲ୍ୟାପଟପ୍ଟା କେତେ ସ୍ଲୋ ଅଛି। ସେଟାକୁ ଡିଲିଟ୍ ମାରିଲା ପରେ ତାପରେ ଜଣାପଡ଼ିବ କି ସ୍ପିଡ଼୍ ହେଉଛି ନା ସ୍ଲୋ ଅଛି।
एक देखो विंडोज आई।
ତ ଏଇ ଟ୍ରିକ୍ଟା ତ ଓପନ୍ ହେବା ପାଇଁ ମୋତେ ବହୁତ ସମୟ ଲାଗିଲାଣି ଟାସ୍କ ମ୍ୟାନେଜର ଯେଉଁଟା ଡିଲିଟ୍ କରିବା ପାଇଁ। ଆମେ ଯେଉଁ ଭିଡ଼ିଓଟା ଦେଖିଥିଲେ, ତ ବର୍ତ୍ତମାନ ଚାଲନ୍ତୁ ସେଟା ଆପ୍ଲାଏ କରିକି ଦେଖିବା କି ସେଥିରେ ରନ୍ ହେଉଛି କି ରନ୍ ହେଉନି।
उसके और उसमें
ଲ୍ୟାପଟପ୍ ଏମିତିରେ ପ୍ରୋସେସିଂ ସ୍ଲୋ ହେଉଛି, ସେଥିପାଇଁ ଆପଣ ଦେଖିପାରୁଥିବେ କର୍ସର ମାର୍କଟା ଆସିକି ଟିକେ ମାନେ ଲୋଡ଼ିଂ ହେଉଛି। ବର୍ତ୍ତମାନ ଦେଖନ୍ତୁ ଆସିଲା। ତାପରେ ଏଥିରେ ଲେଖା ହେଇଥିଲା କି ବୁଟ୍ ଅପସନ୍କୁ ଯିବା ପାଇଁ, ତ ବୁଟ୍ ଅପସନ୍କୁ ଓକେ କଲି। ୱିଣ୍ଡୋଜ୍ ଆଡ଼ଭାନ୍ସ ସେଟିଂକୁ ଓପନ୍ କଲି। ଓପନ୍ କଲା ପରେ ନମ୍ବର ଅଫ୍ ପ୍ରୋସେସର୍ ଓକେ କଲି। ଏଥିରେ ଲେଖା ହେଇଥିଲା ମ୍ୟାକ୍ସିମମ୍ ପ୍ରୋସେସର୍ ଦେବାକୁ, ତ ମୁଁ ଚାରିଟାରେ ସିଲେକ୍ସନ୍ କରିଦେଉଛି। ବର୍ତ୍ତମାନ ସବୁ ବୁଟିଂ ହେବା ପାଇଁ ଆମର ମାଗିବ, ଯେମିତି ବୁଟିଂ ହେବ। ରିଷ୍ଟାର୍ଟ ମାରିବାକୁ ପଡ଼ିବ, କାହିଁକିନା ୱିଣ୍ଡୋଜ୍ ଥରେ ରିଷ୍ଟାର୍ଟ ହେଲା ପରେ ପୁଣି ଅଟୋମେଟିକ୍ ଯେଉଁ ଆପଣ କହୁଥିଲା ସେଇଟା ମାନେ ରିବୁଟ୍ ହେଇକି ଆସିବ ଭଲରେ, ପୁରା ମାନେ ପରଫେକ୍ଟଲି ଚାଲିବ। ତ ସେଠି ଆମେ ରିଷ୍ଟାର୍ଟ ମାରିଦେଉଛୁ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ୱିଣ୍ଡୋଜ୍ ରିଷ୍ଟାର୍ଟିଂ ହେଉଛି। ତାପରେ ଏଇଟା ଜଣାପଡ଼ିବ କି ରେଜଲ୍ଟଟା ଠିକ୍ସେ କାମ କଲା କି କଲାନି, କାହିଁକିନା ଏମିତିରେ ବି ଭିଡ଼ିଓ ଫେକ୍ରେ ବି ଆସୁଛି ହାରି କି ଏଇଟା ମାନେ ହେଇଯିବ କି ଏଇଟା ମାନେ ହେଇଯିବ। ତ ମୁଁ ନିଜ ଲ୍ୟାପଟପ୍ ଉପରେ ହିଁ ଟ୍ରାଏ କଲି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଟିକେ ସମୟ ୱେଟ୍ କରିବା, କାହିଁକିନା ଫାର୍ଷ୍ଟ ଟାଇମ୍ ପୁଣି ମାନେ ରିଷ୍ଟାର୍ଟ ହେଉଛି, ତାପରେ ଜଣାପଡ଼ିବ ନା ପୁଣି ସ୍ଲୋ ହେଇଛି କି ସ୍ପିଡ଼ ହେଇଛି।
अगर आप विंडोज के साथ।
ତ ବର୍ତ୍ତମାନ ଆମ ଲ୍ୟାପଟପ୍ଟା ବି ସେଇ ଟାଇମ୍ ଭିତରେ ରିଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ କରିକି ଦେଖିବା କି ବର୍ତ୍ତମାନ ଠିକ୍ସେ ଚାଲୁଛି, ପୁଣି ଥରେ ସ୍ଲୋ ହେଉଛି। ବର୍ତ୍ତମାନ ତ ଯେମିତିକି ସେମିତି ଅଛି, ଓପନ୍ ହେଲା ପରେ ଜଣାପଡ଼ିବ, ଟିକେ ନାକୁ ରନିଂ ହେବ, ତାପରେ ଯାଇକି ଓପନ୍ ହେଲେ ଜଣାପଡ଼ିବ ଠିକ୍ସେ। ନହେଲେ ତ ବର୍ତ୍ତମାନ ଆମେ ଏମିତିରେ ବି ଚାଲୁଛି, ସେମିତି ବି ଚାଲୁଥିଲା ଏତିକିରେ, କିନ୍ତୁ ବାସ୍ ୱାଲପେପରଟା ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଆଉ ଯେଉଁ ରିଷ୍ଟାର୍ଟ ହେଇକି ପୁରା ଟୋଟାଲ୍ ସିଷ୍ଟମ୍ ବି ରିଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମର ଲ୍ୟାପଟପ୍ ଅନ୍ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଏଥିରେ ଗୁଗଲ୍ କ୍ରୋମ୍ ଅଛି, ଆଉ ଏପଟ ସାଇଡ଼୍ରେ ଯେଉଁ ଏତିକି ତିନିଟା ମାନେ ସଫ୍ଟୱେର୍ ଅଛି, ଏମିତି ଯେଉଁ ଥ୍ରୀ, ସେଟା ରନ୍ କରିକି ଦେଖିବା। ଆଉ ଏଇଟା ଦେଖିବା କି ସ୍ପିଡ଼ ହେଉଛି ନା ସ୍ଲୋ ହେଉଛି ସେମିତି ପୂର୍ବ ଭଳିଆ। ତ ବର୍ତ୍ତମାନ ରିଫ୍ରେସିଂ ପାଇଁ ବି ଟାଇମ୍ ଲାଗୁଛି, କାହିଁକିନା ଫାଷ୍ଟ ପ୍ରୋସେସିଂ ହେଇକି ଆସୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ତ ବର୍ତ୍ତମାନ ରିଫ୍ରେଶ୍ କରୁଛି ମୁଁ ଦୁଇଥର। ଆପଣ ଯଦି ଏମିତିରେ କମ୍ପ୍ୟୁଟରରେ କି ଯଦି ଏଥିରେ ମାନେ କିବୋର୍ଡ଼ ରିଫ୍ରେଶ୍ କରିବାକୁ ଚାହୁଁଛନ୍ତି, ତାହେଲେ F5 ଆପଣ ପ୍ରେସ୍ କରିଦେବେ, ତ ସେଇଟା ଅଟୋମେଟିକ୍ ରିଫ୍ରେଶ୍ ହେଇଯିବ। ପୂର୍ବରୁ ଯେଉଁ ଅପସନ୍ ଦେଖିଥିଲେ, ସେଇ ଅପସନ୍ ଅନୁସାରେ ତ ଲ୍ୟାପଟପ୍ ସ୍ପିଡ଼ ହେଲାନି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଅଲଗା ଗୋଟେ ଅପସନ୍ ଟ୍ରାଏ କରିକି। ପରସେଣ୍ଟେଜ୍ ପ୍ଲସ୍ ଟେପ୍, ତାପରେ ପରସେଣ୍ଟେଜ୍ ମାରିକି ନ୍ୟୁଟ୍ରାଲ୍ କରିବା ପାଇଁ କହିଛି, ସେଇଟାରେ ମାନେ ଆମର ଟେମ୍ପୋରାରୀ ଫାଇଲ୍ ଯାକ ଡିଲିଟ୍ କରିବା ମାନେ ସେଇଟା ଆମ ଲ୍ୟାପଟପ୍ଟା ଆଉ ଟିକେ ସ୍ପିଡ଼ ଅପ୍ ହେବ ବୋଲି। ତ ଚାଲନ୍ତୁ ସେଇଟା ଟ୍ରାଏ କରିକି ମୁଁ ଦେଖାଉଛି।
Control U 1 अब सेलेक्ट कर और ओके कर दूंगा और इसके बाद एक बार तेरे को रिस्टार्ट करने की जरूरत पड़ी और डायरेक्टली मैं विंडोज प्लस are की प्रेस कर %10 टाइप करना है, अगेन परसेंटेज ओके कर दो। अब ये जो फाइल्स है वो सारी टेम्परेरी फाइल्स है।
ତ ଦେଖିବାକୁ ଗଲେ ଏମିତିରେ ବି କେତେ ଗୁଡ଼ିଏ ଫାଇଲ୍ ଅଛି ଟେମ୍ପୋରାରୀ ଫାଇଲ୍। ତ ଚାଲନ୍ତୁ ସେଟାକୁ ଡିଲିଟ୍ କରିକି ଦେଖିବା ତାହେଲେ ହେଉଛି କି ନାହିଁ।
Control Alt delete enter continue.
Total file ଅଛି 266ଟା ଫାଇଲ୍ ଅଛି, ମାନେ ଟେମ୍ପୋରାରୀ ଫାଇଲ୍ ଅଛି, ସେତିକ ଡିଲିଟ୍ ହେଇଗଲା। ତାପରେ ଦେଖିବା ଗୋଟେ ଆଉ ମାନେ କ୍ଲୋଜ୍ କରିକି ଦେଖିବା ସେଟା ସ୍ପିଡ଼ ହେଉଛି ନା ସ୍ଲୋ ଅପ୍ ଅଛି। ତ ବର୍ତ୍ତମାନ ଲ୍ୟାପଟପ୍ଟା ଟିକେ ସ୍ପିଡ଼ ହେଇଗଲା, କାହିଁକିନା ଫାର୍ଷ୍ଟ ଟ୍ରିକ୍ ସେକେଣ୍ଡ ଟ୍ରିକ୍ କାମ କଲାନି, କିନ୍ତୁ ଥାର୍ଡ଼ ଟ୍ରିକ୍ରେ ଯେଉଁଟା ଟିକେ କାମ ଦେଲା କି ମାନେ ଟେମ୍ପୋରାରୀ ଫାଇଲ୍ ଡିଲିଟ୍ କରିବା ପାଇଁ, କାହିଁକିନା ଏଟା ହେଇପାରେ କି ଅଲଗା କେଉଁ ଲ୍ୟାପଟପ୍ରେ କାମ ଦେଇପାରେ, କିନ୍ତୁ ମୋ ଯେଉଁ ଏସର କମ୍ପାନୀ ଲ୍ୟାପଟପ୍ ଅଛି ସେଥିରେ ଏତେ ବି କାମ ଦେଲାନି। ତ ବର୍ତ୍ତମାନ ଦେଖିଲେ କେତେଟା ଟ୍ରିକ୍ କାମ କରୁଛି, ସେଥି ଭିତରୁ ଚାରିଟା ଟ୍ରିକ୍ରୁ ଦୁଇଟା ଟ୍ରିକ୍ କାମ କଲା, ଯେଉଁଟାକି ମୋ ଲ୍ୟାପଟପ୍ଟା ସ୍ପିଡ଼ ଅପ୍ ହେଇଗଲା। ତ ଏଇଭଳିଆ ମଜାଦାର ଭିଡ଼ିଓ ପାଇଁ ଆପଣ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି।